ପୁରୀ ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ବିଜେଡି ପ୍ରାର୍ଥୀ ମହେଶ୍ୱର ମହାନ୍ତିଙ୍କଠାରୁ ଅଧିକ 4008 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ପୁରୀର ବିଜେଡିର ଜିଲ୍ଲା ସଭାପତି ତଥା ଭେଟେରାନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ହରାଇ ଚଳିତ ଥର ନିର୍ବାଚିତ ହୋଇଥିବା ନିଲୁ ଷଡ଼ଙ୍ଗୀ ବା ଜୟନ୍ତ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଆପଣ ଅଭିନନ୍ଦନ ମଧ୍ୟ ଜଣାଉଛୁ ଚଳିତ ନିର୍ବାଚନରେ ବିଜୟ ଲାଭ କରିଥିବାରୁ।
ଜୟ ଜଗନ୍ନାଥ।
ଆପଣ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ, ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ହରାଇଛନ୍ତି। ଏଇ ବିଜୟଟା ପୁରାପୁରି ଅପ୍ରତ୍ୟାଶିତ ଥିଲା ବୋଲି କୁହାଯାଉଛି।
ମୁଁ କିଛି ହରେଇନି, କଲା ଲୋକ ଜଗନ୍ନାଥ ମହାପ୍ରଭୁ ଆଉ ଜନସାଧାରଣ, ଏଇ ସାଧାରଣ ଭୋଟର। ତମେମାନେ ବି ଭୋଟ ଦେଇଛ, ଏମାନେ ବି ଭୋଟ ଦେଇଛନ୍ତି, ଜନସାଧାରଣ ଭୋଟ ଦେଇଛନ୍ତି। ଏଇ ଜିନିଷଟା କେବଳ ଲୋକେ ଚାହିଁଲେ ବି ହେଲା। ଲୋକ ଯଦି ତାଙ୍କୁ ଭୋଟ ଦେଉଥିଲେ, ଆଜି ଯାଏଁ ଭୋଟ ଦେଇ ଆସୁଥିଲେ, ଲୋକ ତାଙ୍କୁ ଆଜି ଯାଏଁ ଭୋଟ ଦେଉଥିଲେ, ଲୋକ ତାଙ୍କୁ ଦେଲେନି, ମୋତେ ଦେଲେ। ମୋର କ'ଣ ବିଜୟ, ମୁଁ କ'ଣ?
ଆପଣ ବିଜୟୀ ହେବେ ବୋଲି ଆଶାବାଦୀ ଥିଲେ କି?
ଏକଦମ ଆଶାବାଦୀ ଥିଲି, କାହିଁକିନା ଲୋକ ପରିବର୍ତ୍ତନ ଚାହୁଁଥିଲେ। ମୁଁ ପ୍ରାୟ ବୁଲି ବୁଲି ସବୁଆଡ଼େ ଦେଖିଛି ଭୋଟ ବେଳେ, ଯେତିକି ଜାଗା ମୁଁ ଯାଇଛି, ଲୋକେ ଗୋଟେ ପରିବର୍ତ୍ତନର ଗୋଟେ କରେଣ୍ଟ 2 ଦିନ 3 ଦିନ ଥିଲା ବାହାରିଲା। ଆଉ ସେ ଯେତିକି ବି ଭୋଟ ପାଇଲେ କେବଳ ପଇସା ଆଉ ବାହୁବଳ, ପଇସାର ଖେଳରେ ଯେତିକି ଭୋଟ ସେ ପାଇଛନ୍ତି। ହାର୍ଟଲି ସେମିତି କେହି ଭୋଟ ଦେଲା ଭଳିଆ ଲାଗୁନି ମୋତେ କାହିଁ ବିଜୁ ଜନତା ଦଳକୁ।
ଆପଣଙ୍କର ଗୁରୁ ବୋଲି କୁହାଯାଏ ସେ, ଆପଣଙ୍କ ଦଳକୁ ମଧ୍ୟ ଆଣିଥିଲେ, କିନ୍ତୁ ଆପଣ ତାଙ୍କୁ ହରାଇଛନ୍ତି।
ନାଇଁ, ଆମେ ଶୁଣନ୍ତୁ, ଆମେ ଏକାଠି ବହୁତ ଦିନ କାମ କରିଛୁ। ସେ ଅନୁଭବୀ ଲୋକ ଆଉ ଦୀର୍ଘ ଦିନର 10 ବର୍ଷ କାଳ ପୁରୀ ମ୍ୟୁନିସିପାଲିଟିରେ ନଗରପାଳ ଥିଲେ, ଆଉ 5 ଥର ବିଧାୟକ ଜିତିଥିଲେ, ବାଚସ୍ପତି ହେଇଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ହେଇଛନ୍ତି, ଅନୁଭବୀ ଲୋକ। ତ ଯେତେବେଳେ ପରିବର୍ତ୍ତନର ବାହାରିବ, ହାୱାଟା ବାହାରିବ, ଲୋକେ ଯେତେବେଳେ ଚାହିଁବେ ପରିବର୍ତ୍ତନ କରିବା ପାଇଁକା, ଅଟୋମେଟିକ୍ ପରିବର୍ତ୍ତନ ହେଇଯିବ। ଏଥିରେ କାହାର କହିବାର ନାହିଁ, ମୋର କିଛି ଏଥିରେ ନାହିଁ। ପାର୍ଟି ଟିକେଟ୍ ଦେଇଛି, ପାର୍ଟିକି ଧନ୍ୟବାଦ ଦେଉଛି, ତାଙ୍କର ବିଶ୍ୱାସ ଭରସା ଥିଲା, ମୋତେ ଟିକେଟ୍ ଦେଲେ, ତାଙ୍କୁ ଧନ୍ୟବାଦ। ଆଉ ଜନସାଧାରଣ ଯେଉଁମାନେ ଏଇଠି ସବୁ ଅଛନ୍ତି, ଇଭିନ୍ ମୋର କ୍ୟାମେରାମ୍ୟାନ୍ ବି ମୋତେ ଭୋଟ ଦେଇଥିବ ମୋର ବିଶ୍ୱାସ ଅଛି, ମୋର ସାମ୍ବାଦିକ ଭାଇ ବନ୍ଧୁମାନେ ବି ମୋତେ ଭୋଟ ଦେଇଥିବ ମୋର ବିଶ୍ୱାସ ଅଛି। କାହିଁକିନା ମୁଁ ପ୍ରଚାର ବେଳେ ଦେଖିଛି, ରାତିରେ ପୋଲିସ ଭାଇମାନେ ରୋକିବେ ଗାଡ଼ି, କହିବେ ନିଲୁନା ଆମେ ତୁମକୁ ଭୋଟ ଦେବୁ। ରାତିରେ ସାଧାରଣ ଅଟୋବାଲା ରୋକିକିରି କହିବ ମୁଁ ତୁମକୁ ଭୋଟ ଦେବି। ତେଣୁ ଜିତ୍ ହାର ତ ଅଲଗା କଥା, ଲୋକଙ୍କ ଭଲ ପାଇବା, ଲୋକ ଏଣ୍ଟାୟାର ପୁରୀ ସହରର ଯେତେ ପ୍ରକାର ଲୋକ ଅଛନ୍ତି, ଆପଣ କୁହନ୍ତୁ ସେବାୟତ କୁହନ୍ତୁ, ମୁସଲମାନ କମ୍ୟୁନିଟି କୁହନ୍ତୁ, ଖ୍ରୀଷ୍ଟିଆନ କମ୍ୟୁନିଟି କୁହନ୍ତୁ, ଯୁବକ, ଛାତ୍ର, ମହିଳା, ଏ ଯେଉଁ ମହାସଂଘ SHG group, ସବୁ ବର୍ଗର ଲୋକଙ୍କ ସାଙ୍ଗରେ ମୁଁ ପରିଚିତ ଥିଲି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ମହେଶ୍ୱର ମହାନ୍ତି ତାଙ୍କ ଜୀବନରେ କେବେ ହାରି ନଥିଲେ। ତାଙ୍କର ଆରମ୍ଭ କରି କାଉନସିଲରଠୁ ବିଧାୟକ, ମନ୍ତ୍ରୀ ହେଲା ପର୍ଯ୍ୟନ୍ତ 6 6 ଥର ନିର୍ବାଚନ ଜିତିଛନ୍ତି। କେବେ ଆପଣ ପ୍ରଥମ ଥର ପାଇଁ ହରେଇଲେ, ଏଇଟା ଭାବୁଛନ୍ତି ଏଇଟା ଆପଣଙ୍କର ଜିତ୍ ନା ଲୋକମାନଙ୍କର?
ନାଇଁ, ମୁଁ ଏଇଟା ଜିତ୍ଟା ପୁରା ଲୋକଙ୍କର ଜିତ୍। ମୋର କିଛି ବାହାଦୁରୀ ନାହିଁ, ମୁଁ ଅସାଧାରଣ ନୁହଁ, ମୁଁ ଗୋଟେ ସାଧା ସିଧା ତମରି ଭଳିଆ ଲୋକ। ମୋତେ କିଏ କାହିଁ ଭୋଟ ଦେବ? ଲୋକ ଚାହୁଁଥିଲେ ଗୋଟେ କିଏ ଲୋକ ଆସ ଆମର କାମ କରିବ, ଏ ଲୋକକୁ ଆମେ ଆଉ ଦେବୁନୁ। ତେଣୁ ଲୋକ ଖୋଜିଲେ ଖୋଜିଲେ ଲୋକ ଦେଲେ। ଗୋଟେ ଦୋକାନ ଥିଲା, ବାକି ଖା ନଗଦ ଖା, ଦୋକାନ ଗୋଟେ, ଲୋକ ଚାହିଁଲେ ଆଉ ଗୋଟେ ଦୋକାନ ହଉ, ଆଉ ଗୋଟେ ହେଲା, ଆଉ କ'ଣ ହେଲା ତ ହବ, ଲୋକଙ୍କ ପାଇଁ କାମ ହବ।
ଖାଲି ପୁରୀବାସୀଙ୍କ ପାଇଁ କ'ଣ ଆପଣଙ୍କର ରହିବ ମେସେଜ ରହିବ?
ପୁରୀବାସୀଙ୍କ ପାଇଁକା ବହୁତ କଥା ଅଛି। ପୁରୀର କେମିତି ପୁରା ଉନ୍ନତି ହେବ, ସବୁ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାରେ ରହିବେ। ପୁରୀର ଯେଉଁ ଛବି ଖରାପ ହେଇଯାଇଛି ଯେଉଁ ଗୁଣ୍ଡାଗର୍ଦିରେ, ପୁରୀରେ ଯେଉଁ ପୁରୀଟା ଗୋଟେ ଖରାପ ସହର, ଗୋଟେ ସାନିଟେସନ୍, ବିଶେଷ କରି ମୁଁ ପୁରୀ ମ୍ୟୁନିସିପାଲିଟିରେ ଯେଉଁ କାମ କରିବାକୁ ଯେଉଁ ସୁଯୋଗ ପାଇଲିନି, ବହୁତ କଥା କରି ହେଇପାରିଥାନ୍ତା। ଭାରତ ସରକାର ବହୁତ ଯୋଜନା ଦେଇଥିଲେ ପୁରୀକି, ହୃଦୟ ଦେଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରସାଦ ଯୋଜନା ଦେଇଥିଲେ, ଉନ୍ନତି ଦେଇଥିଲେ, ତମର ସେଠୁ ଆଇକନିକ୍ ସିଟି ଦେଇଥିଲେ, ବହୁତ କଥା କରି ହେଇପାରିଥାନ୍ତା। ଆମେ ଚାହୁଁଛୁ ପୁରୀ ଭଳିଆ ଜାଗା ଗୋଟେ ସ୍ୱଚ୍ଛ ସୁନ୍ଦର ସହର ହଉ, ଲୋକେ ମହାଆନନ୍ଦରେ ରହନ୍ତୁ, କେହି ଗୋଟେ ଲୋକ ଉପାସ ଭୋକରେ ରହନ୍ତୁ, କେହି ଏଠି କାହା ଉପରେ କ୍ରୋଧ ନ କରୁ, ଏଠି ଗୋଟେ ଭୟମୁକ୍ତ ସମାଜ ହଉ। ଏଠି ଯାତ୍ରୀ ଆସୁଛନ୍ତି ଲକ୍ଷ ଲକ୍ଷ, ସମୁଦ୍ର କୂଳକୁ ଟୁରିଷ୍ଟ ଆସୁଛନ୍ତି ଲକ୍ଷ ଲକ୍ଷ, ଏଠି ସମସ୍ତେ ଗୋଟେ ଭାଇଚାରାର ସହର ହଉ।
ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାତୁଆ, କଳିଙ୍ଗ ଟିଭି।